ସକାଳୁ ସକାଳୁ ଆଜି ଉଠିକି ବାପା ଏଠି ବାଡ଼ିର କୁଡ଼ିକିନା ସବୁ ସଜ କରୁଛନ୍ତି, କାହିଁକିନା ଆଜି ଘରକୁ ଆସିଛନ୍ତି ବଡ଼ ପୁଅ। ଆଉ ଏଠି ସଜ କରୁଛନ୍ତି, ସଜ କରିକିନା ଚୁଲି ଲଗା ହେବ, ଯାଇ ମାଛ ଭଜା ହେବ, ସେଥିପାଇଁ ପୁରା ରେଡ଼ି କରିଦେଉଛନ୍ତି। ମାଛ ଯାଇକି ବାପା ସକାଳୁ ସକାଳୁ ନେଇ ଆସିଛନ୍ତି। ଏଠି ସବୁ ସଜବାଜ ଆରମ୍ଭ ହେଇଗଲାଣି। ମାଛ ହେବ ଆଜି, ମାଛ। କ'ଣ କହୁଛ? ଆରେ କକା ଆମର ପାଠ ପଢ଼ିକି ଆସିଲେ। କକା ପାଠ ପଢ଼ି ପଢ଼ି ଟିକେ ମାଇଣ୍ଡ ଫ୍ରେଶ୍ କରିତେ ଆସିଛନ୍ତି। କେଡ଼େ ଗଲେ କକା? କକା କୁଆଡ଼େ ଗଲେ? କକା ପାଠ ପଢ଼ି ପଢ଼ି ମାଇଣ୍ଡ ଫ୍ରେଶ୍ କରିତେ ଆସିଛନ୍ତି। ଚାଲ ଚାଲ, କକା ସହିତ ଟିକେ ପଚାରିବା କକା କେତେ ପାଠ ପଢ଼ିଲେ ଆଜି। କକା ଲୁଚି ବୁଲୁଛନ୍ତି। ଆଉ କକା, ହେ ହେ ହେ, କୁହ କୁହ, କେତେ ପାଠ ପଢ଼ିଲ? ଓ ମୋବାଇଲ ଚାଲିଛି କି? ବାପା ମାଛ ଆଣିଛନ୍ତି, ଏଠି ବସିକି ମା ମାଛ କେଳଉଛନ୍ତି ଆଗେ। ଆଉ କେଳେଇ ସାରିଲେଣି ନା କେ?
ସମୁଦ୍ର ମାଛ ଆଣିଛନ୍ତି କେବଳ ବଡ଼ ପୁଅ ଖାଇବ ବୋଲି।
କୁହ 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 ଟିକେ। ସମୁଦ୍ରୀ ମାଛ ଆଣିଛନ୍ତି ବାପା କେବଳ ବଡ଼ ପୁଅ ପାଇଁ।
ଆଉ ସାନ ପୁଅ ଆଉ ସମସ୍ତେ କରିବେ।
ସେମାନେ ସବୁ ଖାଲି ଭାଗ ବସେଇବେ।
ସାନ ପୁଅ ଦେଶୀ ମାଛ ଖାଏ, କିନ୍ତୁ ଦେଶୀ ମାଛ ଗୋଟେ କି ପିସ୍ ଆସେ ନାହିଁ।
ଆଉ ତୁମର ସମୁଦ୍ରୀ ପସନ୍ଦ ନୁହଁ ନା ଦେଶୀ ଖାଉନି? ଆଉ ତମେ ଖାଇବନି ତ ନା ଖାଇବ ନା?
ହଁ, ଖାଇନି, ଗୋଟେ ପିସ୍ ଖଣ୍ଡେ ଭଲ ଲାଗେନି।
ଗୋଟେ ପିସ୍ ଖଣ୍ଡେ। ହଉ ତାହେଲେ ତୁମେ ଟିକେ ଅଣ୍ଡାରୁ ଖାଇଦେବ। ଆଉ ମୋ ପାଇଁ ଅଣ୍ଡା ହବ, ମୋ ଅଣ୍ଡା ଭାଗରୁ ଟିକେ ଖାଇଦେବ। ଆଉ ମା ଖାଆନ୍ତି ନା? ମା ଖାଆନ୍ତି ନା ଇଏ ସମୁଦ୍ରୀ ମାଛ? ଆଜ୍ଞା, କ'ଣ ଅଣ୍ଡା ନା? ମୁଁ ଦିନର ଚାରିଟା ଅଣ୍ଡା ଖାଇମି ଦେଇକି କାଲିକି। ଏକାଥରେ ଏତେ ଗୁଡ଼ା ଅଣ୍ଡା ଖାଇ ହବନି। ଆଉ ସେଇଟା ଟିକୁନ ନା। ହଁ, ଦିଟା ଖାଇମି। ନା ନା, ସେଟା ଖାଇ ହବନି।
ପନିର ଟିକେ କରିକି ଖାଇଦେ।
ସେ ଗୋଟେ ଦିନରେ ଏତେ ଗୁଡ଼ା କିଏ ଖାଏ? ଚାରିଟା ଭାଜିଦେବା, ଟିକୁନ ଦିଟା, ମୋର ଦିଟା। ନା, ମୁଁ ଖାଇମି। ତମେ ଦେଖି, ଦିଟା ତ ଅଛି ମାତ୍ର ଅଣ୍ଡା। ନା ନା, ଆଉ ଦିଟା ନେଇ ଆସିବେ, ଟିକୁନ ଦିଟା, ମୋର ଦିଟା। ଟିକୁନ ମାଛ ଖାଇଦେବେନି ପରା। ଖଣ୍ଡେ କହିଲେ ଖାଇବେ, ଗୋଟେ ଖାଇବେ ସେଥିପାଇଁ।
ମୁଁ ସମୁଦ୍ର ମାଛ ଖାଇତେ ପାରେ ନା।
ଏଠି ଚାଲିଛି ଏବେ କଥା, କିଏ ସମୁଦ୍ରୀ ମାଛ ଖାଇତେ ପାରେ, କିଏ ଦେଶୀ ଖାଇତେ ପାରେ। ଇଏ ହେଉଛନ୍ତି ଦେଶୀ ପିଲା, ସେଥିପାଇଁ ସେ ଦେଶୀ, ତାଙ୍କର ଦେଶୀ ଚାଉଳ, ଦେଶୀ ଭାତ, ଦେଶୀ ଚାଉଳ ମୁଢ଼ି। ଆଉ ଇଏ ହେଉଛନ୍ତି ସମୁଦ୍ରୀ ପିଲା, ଇଏ ହେଉଛନ୍ତି ସେ ସମୁଦ୍ର ଚାଉଳ, ସମୁଦ୍ର ଭୁଜା ଖାଇତେ ଭଲ ପାଆନ୍ତି। ଚଖିଆ। ହଉ, ମୁଁ କ'ଣ, ମୁଁ କେବଳ ଅଣ୍ଡା ଖାଏ। ମୁଁ ହେଲି ଏଗିଟେରିଆନ। ତାଙ୍କ ଡ୍ୟୁଟି ସରିଗଲା। ଆରମ୍ଭ ହେଇଗଲା ମାଛ ଭଜା। ବାପା ସବୁ ରେଡ଼ି କରିଦେଇକି ଗଲେ। ଟିକୁନ ଏଠି ଛୁଆକୁ ଧରିକି ବୁଲୁଛନ୍ତି। ସେ ଚାହିଁଛି କରେଇକି ଚାହିଁକି ବସିଛି ସେଠି। ମାଛ ଖାଇବ କେତେ କେରକ ମାଛ ଖାଇବ, ମାଛ, ସମୁଦ୍ରୀ ମାଛ ଆ ଖାଇବା। ଛୁଆ ଏଠି ମାଛ ଖାଇବ ବୋଲି ଆଁ କଲେଣି। ଛୁଆ କିସ କହୁଛୁ, ମାଛ ଖାଇବ ବୋଲି ନା? ଜେଜେମା ମାଛ ଭାଜିକି ଦେବେ, ଛୁଆ ଖାଇବ ଏଠି। ଦେଖ ତାକୁ, ଚାହିଁଛି ତାକୁ ଦେଖ। I, ତମ ଭାଗ ରହିବ ନା ଆଉ? ତମ ଝିଅ ନାହିଁ, କେତେବେଳୁ ଚାହିଁଲାଣି ଖାଇବ ବୋଲି। କେତେ କହୁଛି ସିଏ? ତାକୁ ବାସ୍ନା ହେଲାଣି, ତାକୁ ବାସିଲାଣି ମାଛରେ। ସେ ଖାଇବରେ ମାଛ ଟିକେ।
ମା ପାଖକୁ ଯାଇକି ଭଲ ଲାଗେ।
ନେନେ ସିନା, ମା ତାକୁ ଧନି ସିନା ଖାଇଦେବେ। ସେ ଠିକ ଜାଣିଛି ନା। କକା ଝିଆରୀ ଚାଲିଲେ ତାଙ୍କର। ଆଉ ଏଇଠି ଅଛି ମୋ ଭାଗ ଅଣ୍ଡା, ଅଣ୍ଡା ଅଣ୍ଡା ଅଛି, ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ଅଛି। ପିଲାଟା କହୁଛନ୍ତି ନୂଆ ପୁରୁଣା ବର୍ଷ ଶେଷ ଆଜି, ସେଥିପାଇଁ ଟିକେ ପୁରା ଫ୍ରେଶ୍ ହେଇକିନା ଆସିବା କଥା ନା? କିସ କହୁଛ ଛୁଆ? କିସ କହୁଛୁ କହ ତୁ, ତୁ କହ। କକାକୁ ତ ଖାଲି ନାଜ ମାରିଲା, କିସ କରିବା ଆମେ କହ। ହଉ, ଆମର ଏଠି ମାଛ ଭଜା ଚାଲିଲା। ମାଛ ଭଜା ସରିଲା ପରେ ଆଉ ଗୋଟେ କ'ଣ ସାଦା ଭଜା ହେବ। ତାପରେ ଆଜି ମାଛ ଭଜା ଆଉ ପଖାଳ ଖିଆ ହେବ, ପଖାଳ ମାଛ ଭଜା। ଇଏ ହେଉଛି ଆମର ବାଡ଼ିଟା, ଯାହାକୁ ବାପା ଏବେ କୁଡ଼ିକି ଚାଞ୍ଚିକି ପୁରା ସୁନ୍ଦର କରିଦେଲେ। ଆଉ ଏତିକ ଅଛି ବାକି। ଆମେ ଏଠି ମାଆଙ୍କର ତ ମାଛ ଭଜା ଚାଲିଛି। ଶଙ୍ଖି ବିଲେଇ ଆସିଗଲେ, ବଡ଼ ବିଲେଇ ଖାଉଛନ୍ତି ମାଛ। ମା ଖଣ୍ଡେ ଖାଇ ଦେଉନାହାନ୍ତି। ମା କେତେ ଦିନରୁ ମାଛ ଭଜା ଖାଇବେ ଖାଇବେ ବୋଲି କହୁଛନ୍ତି ଜାଣିଛ? ଢେର ଦିନରୁ ସେ ମନ କଲେଣି, ହଁ ନା?
ମୁଁ ଖାଉନି ନା, ସମସ୍ତେ ଖାଇବେ।
ଖାଇଦିଅନ୍ତୁ ଗୋଟେ ପ୍ଲେଟ୍ ଆଣିଦେବି ନା ଗୋଟେ?
ନା ନା।
ଖାଇଦେଉନାହାନ୍ତି ଗୋଟେ। ହଉ, ଭଲ ଲାଗୁଛୁ? ଫ୍ରେଶ୍ ଅଛି। ହୁଁ, ଏ ଭଜା ଖାଇବ ନା ତରକାରୀ ହବ?
ଭିଡ଼ିଓ କରିବା ମସ୍ତ ହେଇଛି ମାଛ
ଶିଖୁନା କିଛି।
ମାଛ ଭଜା ଦେଖ।
ହଁ, ଆଉ ଥରେ କହିଦିଅ କେରକ ଟେଷ୍ଟ ହେଇଛି। ଏ ପଖାଳରେ ଏଇରକମ ଭଜା ଖାଇବ ନା ପିଆଜ।
ପିଆଜ? ପଡ଼ିବ, ଲଙ୍କା, ପିଆଜ, ଜିରା ତ ନାହିଁ, ଜିରା ଗୋଟେ।
ହଁ, ପଖାଳରେ ଆଉ ଟିକେ ପୁଣି ଟେଷ୍ଟି କରିକି ଖିଆଯିବ। ଆଉ ଟିକୁନ ନାହାନ୍ତି, ଟିକୁନ ତିନି ଖଣ୍ଡେ ଖାଇଥାନ୍ତେ। ବାପା ଖାଇବେନି ନା?
ନା।
ଖାଲି ଭାତ ଖାଆନ୍ତି, ମୁଁ ଏକା।
ଖାଲି ପେଟ ଢେର ଜଣ ଖାଆନ୍ତି ମାଛ ଭଜା। ମୁଁ ବି ଯେତେବେଳେ ଖାଉଥିଲି, ମୋର ମନେ ଅଛି, ଭଜା ମାଛ ବସିକିନା ଖାଏ ଢେର।
ହଉ, ଖାଇଦିଅ ଆଉ ଖାଇଦେଇକି ବୁଲି ଆସିକି ତାପରେ ପଖାଳ ଖିଆଯିବ। ଆଉ ଢେର ଦିନ ପରେ ଆଜି ଘର ଖାଇତେ ମିଳିଛି। ଛୁଆ ଆଉ ଜେଜେ କିସ କରୁଛନ୍ତି? ସେ ପୁରା ଭିଆଇପିର ଜେଜେ ଉପରେ ଗୁଡ଼ ନଦୀ ହେଇକି ଶୋଇଛି। ବାପା ଖାଉଛନ୍ତି କାକୁଡ଼ି, ଛୁଆକୁ ଦେଉଛନ୍ତି, ସେ ତାର ଖାଇ ଚାଲିଛି। ହେଇ, କିସ ଖାଉଛୁ ମାମା ତୁ? ହେଁ, କାକୁଡ଼ି ଖାଉଛୁ? ହେଁ ମା, ବାପା ତାକୁ ଦିଅନ୍ତୁନି। ହେଇ, ପାଟି ଭିତରେ ମେଞ୍ଚେ ସେଠି ଖୁଳି ଖୁଳିକିନା ହେଇ ଖାଇ ଦଉଛୁ।
ଏତିକି ଦେଖି ଦେଖି ଏତିକି ଘଣ୍ଟା।
ଏ ମା।
ଏଟା ମୋଟା।
ଖା ନା, ଥଣ୍ଡା ହବ, ଥଣ୍ଡା ଧରିଯିବ ଲୋ। ସିଏ ତ ତା ତ ମନ ହଉଛୁ ସେଇଗୁଡ଼ା ସବୁ ଖାଇବ ବୋଲି। ଭାଇ, ତମ ଝିଅ କେରକ କାକୁଡ଼ି ଖାଉଛୁ ଦେଖିବ ଆସ। ଖୁଳି ଖୁଳିକିନା କାକୁଡ଼ି ଖାଇସାରିଲାଣି। ନାହିଁ, ଯାଅ ଦେଖିବ କେରକ କାକୁଡ଼ି ଖାଉଛୁ। ଠେକୁଆରକ ମା ସବୁ ଅନ୍ତି ଗୁଡ଼ାକ କୁରି ଖାଇ ଦଉଛୁ। ସବୁ କାକୁଡ଼ିରୁ କୁରି କୁରିକିନା ଅନ୍ତିକୁ ଖାଇ ଦଉଛୁ ଝିଅ। ଏକାଥରେ ଏଇଟା ହେଲା ଅଣ୍ଡା ନା, ଏଇଟା ହେଲା ଅଣ୍ଡା ଗେଣ୍ଡା।
ହଁ, ଏଇଟା କ'ଣ କଲେ? ଆରେ, ଭିଡିଓରେ ବଢିଆ ଦେଖାଯାଉଛି।
ଏଇଟା ମୋର ଦୋଷ ନୁହଁ, ଏଇଟା ଦୋଷ ହଉଛି ସ୍ୱାମୀଙ୍କର।
ଆରେ ଦେଖ, କି କହିବ ନା, ଏଇଟା ହଉଛି ୱେଷ୍ଟେଜ ହେଇଛି ବୋଲି।
ନଷ୍ଟ କାଇଁ, ମୁଁ ଖାଇଦେବି ନା।
ହଉ।
ଫାଇନାଲି ମାଛ ଭଜା ହେଇଗଲା ରେଡି। ମାଛକୁ ପିଆଜ ଦେଇକି ବଢ଼ିଆ ରକମ ଭଜା ହେଇଛି। ବସିକିନା ଦି ପୁରୀ ପଣ୍ଡା ଖାଉଛନ୍ତି। ପୁରୀ ପଣ୍ଡା ତ ଓହୋ, ଖରାପ ହେଇଗଲା। ଦି ଜଣ ବସିକି ଖାଉଛନ୍ତି। ବେଶୀ ବେଶୀ ମାଛ ବାସ୍ନା ପୁରୀର ଗଳି ଗଳିର ବାସେ। ମା ବି ଆସିଗଲେ। ବାପା ତାଙ୍କର ଆଗ ଖାଇଦେଇକି ଛୁଆକୁ ଯାଇକି ଧରିକି ବସିଛନ୍ତି। ଆମେମାନେ ବସିକି ଏବେ ଖାଉଛୁ। ମୋର ହେଉଛି ସ୍ପେଶାଲ ଅଣ୍ଡା ଭଜା, ଯେଉଁ ବଢ଼ିଆ ରକମ ଭାଜି ଦେଇଥିଲି ଅଣ୍ଡାଟାକୁ।
ଅଣ୍ଡା ବଡ଼ା।
ଅଣ୍ଡା ବଡ଼ା, ପୁଣି ଦେଶୀ ଅଣ୍ଡାର। ପଖାଳର ମୁଁ ଟିକେ ପକେଇ ଦେଇଛି ଧନିଆ ପତ୍ର। ହଉ, ଚାଲ ଖାଇଦେବା। ମାଛ ଦଉନ ବୋଲି ମୁଁ ଅଣ୍ଡା ଖାଉଛୁ।
ତ ସ୍ପେଶାଲ ପର୍ସନ।
ତୁମେ ତମର ବସିକି ସବୁ ମାଛ ଭଜା, ସମୁଦ୍ରୀ ମାଛ ଭଜା।
ଆଉ ଟିକେ କେବେ
ଆହୁରି ମାଛ ରହିଯିବ ନାହିଁ ସେ।
ଖାଇଦେବା ସବୁ। ଆଉ ସକାଳେ ସୋମବାର।
ଏଇଟା ହଉଛି କାଲିର ଏକ୍ସପେରିମେଣ୍ଟର ଗୁଡ୍ ରେଜଲ୍ଟ ଫାଇନାଲି ଆଜି ମିଳିଲା। ନା, ଭଲ ଥିବ ତ। ଆଜି ଚୁଲିରେ ପୋଡ଼ା ହେଲା, ସେଥିପାଇଁ ବଢ଼ିଆ ସେ ହେଇଯାଇଛି ଆଜି। ହଁ।
ତମେ ଜାଣିଥିବ ନା?
କାଲି ପ୍ରେସର କୁକର ଯୋଉ ଓହ, ଏ ଦି ଜଣ ଯାହା ହଉଛନ୍ତି ଭଗବାନ, ପୁରା ସାଇଲେଣ୍ଟ।
ତମ ହୋଟେଲ କେଠୁ ଆଣ?
ଏଇ ଏମାନଙ୍କ ଉପରେ କ୍ୟାମେରା ପକେଇକି ରଖିଲେ ଏମାନେ ପୁରା ସାଇଲେଣ୍ଟ ହେଇକି ରହିଯିବେ। ହଁ, ଛୁଆକୁ ବି ନେଇଯାଉନାହାନ୍ତି। ନିଅ ନିଅ, ନେଇଯାଉ ଆଗେ। ତ ଏଠି ଟୋପି ଖୋଜା ଚାଲିଛି, କାହା ଟୋପି? ତିନି ଜଣ ଯାକଙ୍କର କାହାରି ଟୋପି ନାହିଁ। ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ବିରାଟ ବୁରା ଭଳିଆ ଜ୍ୟାକେଟ୍ ପିନ୍ଧିଛନ୍ତି, କିନ୍ତୁ ମୁଣ୍ଡରେ ଟୋପି କାହାରି ନାହିଁ। କୁଆଡ଼େ ଯାଉଛ? ମିତ୍ରପୁର ନା? ମିତ୍ରପୁର ଯିବ ନା? ଆଠିଣିଆ ବରା ଚପ୍ ଟିକେ ଆଣୁନ ଖାଇବା। ନା, ହଁ, ଖୋଲିଛି। ଏଠିକୁ ଦେଖିକି ଆସିଛନ୍ତି।
ଏଇଟା ଘରୁ ବେଜ୍ଜତି ହେଇଗଲା। ନିଜର ୟୁଟ୍ୟୁବ ଚ୍ୟାନେଲ।
କଣ?
ନିଜର ୟୁଟ୍ୟୁବ ଚ୍ୟାନେଲ, କିନ୍ତୁ ମୋବାଇଲ ମାଗିକି ଭିଡିଓ କରାହଉଛି।
କଣ କରିବା, ଗରିବ ଲୋକ, ଦୁଃଖୀ ଲୋକ। କେହି ଗୋଟେ ନା, ଆଉ 18ଟା। କେହି ଗୋଟେ ମୋବାଇଲ ଭଲା ଡୋନେଟ୍ କର।
କରୁଛ ପବ୍ଲିସିଟି ପାଇଁ।
ହଉ, ଠିକ ଅଛି, ମୁଁ ଦୟା କରିକି ମୋବାଇଲଟା ଦଉଛୁ, ମୋ ପାଇଁ ଆଠିଣିଆ ବରା ଚପ୍ ଯାଉ ନେଇକି ଆସିବ, ହେଲା। ନୂଆ ବର୍ଷ କାଲିକି, ସେଥିପାଇଁ ଆଜି ଏଠି ଚାଲିଛି ଚାରିଟା ଖୁଣ୍ଟି ପୋତିକି ଉପରେ ତମ୍ବୁ ଟଙ୍କା ହେଇଛି। ଯାଇକି ଜିରୋ ନାଇଟ୍ ତ ନୁହେଁ, ଆମର ହାଫ୍ ନାଇଟ୍ ସେଲିବ୍ରେସନ୍ ହେବ। ଏଠି ଗୋଟେ କ'ଣ ଚିକେନ୍ ମଟନ୍ କ'ଣ ଆଣିକି ଟଙ୍ଗା ହେଇଛି। ଏପଟେ ଅଣ୍ଡା, ଏଠି ସବୁ ମସଲା ଫସଲା ରେଡ଼ି, ସବୁ ପୁରା କାର୍ଯ୍ୟରତ ଅଛନ୍ତି। ମୁଁ ଖାଉଛୁ ପୋଡ଼ ପିଠା। ଚିକୁନ, ଶିବୁ ଦୁଇ ଜଣ ପୁରା ଦେଖିପାରୁଥିବେ କେମିତି କାମରେ ଲାଗି ପଡ଼ୁଛନ୍ତି। ଯଦି କାହାଘର ତମ୍ବୁ ଖାଞ୍ଚିବାର ଅଛି, ତାହେଲେ ଏଇମାନଙ୍କୁ କଣ୍ଟାକ୍ଟ କରିପାରିବେ। ତଳେ ମୋବାଇଲ ନମ୍ବର ଦିଆହେଇଛି। ପୁରା ଜୋରସୋର କାମରେ ଲାଗି ପଡ଼ୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି କ'ଣ, ଇଏ ହେଉଛନ୍ତି ବଡ଼ ବୁଦ୍ଧିମାନ, ସିଏ ହେଉଛନ୍ତି ତାଙ୍କର ଆସିଷ୍ଟାଣ୍ଟ। ମା ଏଠି ହେଲ୍ପ କରୁଛନ୍ତି। ତାପରେ ଜେଜେ ନାତୁଣୀ ବସିକିନା ସେ ତଦାରଖ କରୁଛନ୍ତି। ମୁଁ ଏଠି ବସିକି ଲାଉ ପିଠା ଖାଉଛି ଚିନି ସହିତ। ଲାଉ ପିଠା ୱିଥ୍ ଚିନି। ଆଉ ଏଠି ଫାଷ୍ଟ ଚିନି ଗୁଡ଼ା ଉଡ଼ିଗଲା, ଚିନି ଗୁଡ଼ା। ହଉ, ତାହେଲେ ଲାଗି ପଡ଼ ଜଲ୍ଦି ଜଲ୍ଦି। ଆଉ ଜଣେ ସବୁଠାରୁ ବଡ଼ ଠକ ଯିଏ, ସେ ଘରୁ ବାହାରି ଯାଇଛନ୍ତି। ତ ଆମର ଆରମ୍ଭ ହେଇଗଲା ଏପଟେ ନୂଆ ବର୍ଷର ସେଲିବ୍ରେସନ୍। ଭାଇ ବସିଗଲା ଚୁଲି ଆଉ କଡ଼େଇ ଧରିକି। ଚିକେନ୍ ନା ମଟନ୍ ଆସିଛି? ମଟନ୍ ଆସିଛି। ହେଁ ଭାଇ, କହନା, ଜେଲ୍ ଯିବୁ ଜାଣିଛୁ ନା? କହିନେ ବି ଜେଲ୍ ଯିବୁ ରେ ବାପା।
ଆଉ ଏପଟେ ହେଉଛନ୍ତି ଟେଣ୍ଟ ମାଲିକ ଆମର ଏଠି ଠିଆ ହେଇଛନ୍ତି, ପୁରା ଗେଟଅପ୍ଟା ସେଇଆ ଅଛି। ଇଏ ହେଉଛନ୍ତି ଟେଣ୍ଟର ହେଲ୍ପର ଥିଲେ। ସବୁ ଟେଣ୍ଟ ଫେଣ୍ଟ ଖଞ୍ଚା ଦେଖନ୍ତୁ କେତେ ବଢ଼ିଆ ସେ ଦେଖନ୍ତୁ ଟେଣ୍ଟ ଖାଞ୍ଚି ଦେଇଛନ୍ତି। ଟେଣ୍ଟ ଖାଞ୍ଚି ଖୁଞ୍ଚା ଦେଇକି ଏଠି ତଳେ ରୋଷେଇ ଚାଲିଛି। ବାପା ଏଠି ଉପରେ ବସିକି ତଦାରଖ କରୁଛନ୍ତି। ସବୁ ସଜବାଜ ମା କରିଦେଇକି ଯାଇଛନ୍ତି ଜହରିକି ନେଇକି। ଇଏ ହେଉଛନ୍ତି ସବୁଠାରୁ ବଡ଼ VVIP। ଇଏ Event planner.
ଇଭେଣ୍ଟ ପ୍ଲାନର।
ଆଚ୍ଛା, ଇଏ ହେଉଛନ୍ତି ଇଭେଣ୍ଟ ପ୍ଲାନର କହୁଛନ୍ତି ନିଜକୁ। ଆଉ ମୁଁ ଆଉ କ'ଣ କହିବି? ମୁଁ ହେଲି ଇଟର, ମୁଁ ହେଲି ଇଟର, ମୁଁ ହେଲି ନା, ମୁଁ ହେଲି ଖାଇବା ପାଟି। ମୁଁ ହେଲି ଖାଲି ଖାଇବି, ଆଉ କିଛି କାମ ନାହିଁ ମୋର। ତ ଦେଖିବା ଜେଜେମା ନାତୁଣୀ କ'ଣ କରୁଛନ୍ତି ଘରେ ଭିତରୁ, ଚାଲ ଦେଖିବା।
ବାହାରକୁ ଆସ, ବାହାରକୁ ଆସ।
ଆଉ ଛୁଆ ବି ବାହାରେ ବସିବ ନା ଲୋ?
ଚୁଲି ଚାଲିଛି, ଗରମ।
ଛୁଆକୁ ଥଣ୍ଡା ହେଇଯିବ କାଲି ସକାଳ ବେଳକୁ। ହଉ, ଦେଖ, ଦେଖିବା ଦେଖିବା ଛୁଆ କ'ଣ କରୁଛି ଘର ଭିତରେ। ଛୁଆ ଏଠି ଫ୍ରିଜରୁ ଚୁରି କରି, ଛୁଆ ତୁ କିଛି ଖାଉଛୁ ଫ୍ରିଜରୁ ଚୋରି କରିକି? ଦେଖି ଦେଖି ଦେଖି, ମୁହଁ ବି ଦେଖେଇଲାନି। ହେଇଲେ ଦି ଜଣ ପଳେଇଗଲେ, ମୁହଁ ବି ଦେଖେଇଲେନି। ତୁ କିସ ଖାଉଥିଲୁ ଫ୍ରିଜରୁ ଚୋରି କରିକି? ଆର ପାର ମଟନ ହଉଛୁ ତୁ, ମଟନ ସେ ଖାଲି କାଖରେ ବସିଲା ମାନେ ଉଡ଼ି ପଡୁଛୁ ତଳକୁ, ତା କାମ ଦେଖା ହଉଛୁ, ଖାଲି କାମ ଦେଖା ହଉଛୁ। ହେଁ ମାମା, ପୁରା ଗୋଡ଼ରୁ ମୁଣ୍ଡ ଯାଇ ପେକ୍ ହେଇକି, ସକ୍ସ, ଫୁଲ୍ ପ୍ୟାଣ୍ଟ, ସୁଇଟର, ଟୋପି ପ୍ୟାକ୍ ହେଇକି। କକା କହିଲେଣି ଆରପାର ସବୁ ଚାଲ ବସିବ, ଘର ଭିତରେ କେହି ବସିବାର ନାହିଁ। ସବୁ ଆରପାର ବସିକିନା ମୁଢ଼ି ମୁଢ଼ି କୁଡ଼ିକି ଆଣିବି ନା ଏଇନା ଖାଇବା ଲାଗି? ଯାଅ ଯାଅ ମାମା। ଏବେ ଟିକେ ଟିକେ ମା ପଡ଼ିବାରୁ ବଞ୍ଚିଗଲେ।
ମୁଁ ଆଜି ବାଥରୁମରେ ପଡ଼ିଯାଇଛି।
ମୁଁ ଆଜି କେତେ ବାଥରୁମରେ ପଡ଼ିଛି ଜାଣିଛ ନା? ବାଥରୁମ ବାହାରେ ମୋ ହାତ ଏଠି ପୁରା ପୁରା ବହୁତ ଜୋରସେ ପଡ଼ିଛି।
ଖସିଲା ପୁରା ପାଣି ନେଇ ଖସିଲା।
ଖସରା ମାର୍ବଲ ନା। ଯାହା ହଉ ବଞ୍ଚିଗଲି ଆଜି। ପୁରୁଣା ବର୍ଷରେ ପଡ଼ିକି ବଞ୍ଚିଗଲି, ନୂଆ ବର୍ଷରେ ନୂଆ ଜୀବନ ଫେରି ପାଇଛି। ଛୁଆ ଚାଲିଲା ମଇଦାନକୁ ଆଗ, ଛୁଆ ଆଗ ମଇଦାନ। ତାକୁ ତା ପାଇଁ କିସ ଆଣିଛ କୁହ? ହଁ, ମାରିଦେଉଛୁ। No, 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 thanks. ମୁଁ ମୋର ରୁଟି, ମୁଁ ଅଣ୍ଡା ଖାଇବିନି। ବାପାଙ୍କୁ ପୁରା ମୁଁ ପୁରା ମନା କଲି କରିବା ପାଇଁ, ଖାଇବିନି ମୁଁ ଅଣ୍ଡା।
ବସିଲା ବେଳେ ଟିକେ
ଜମା ଖାଇବିନି ମୁଁ। ଆରେ ଖାଇବି ହିଁ ନାହିଁ ମୁଁ ଭିଡ଼ିଓ। ମୁଁ ରୁଟି ଭଜା, ମୋର ରୁଟି ଭଜା। ଏବେ ଯଦି ଟିକେ ଆଠିଣି ଆଣିକି ଦେବ ମୁଁ ଖାଇଦେବି, ହେଲା।
ତମେ ତ ମୋବାଇଲ ରଖିଥିଲ, ମୁଁ କେମିତି?
ସେତେବେଳେ ତ ଆଣିଦେବ ବୋଲି କହିକି ମୋବାଇଲ ନେଇଗଲ, ଆଣିଲନି, ଚାଲି ଆଇଲ ବୁଲି ବାଲିକି। ହଉ ଯାଅ ନେଇକି ଆସ ଜଲ୍ଦି, ଆମେ ଅପେକ୍ଷାରେ ରହିଲୁ। ଆଣିଲେ ମୁଢ଼ି ଫୁଡ଼ି ଗୋଳେଇ ଖାଇବା ନା କ'ଣ? ତ ଏଠି ଆମର ରୋଷେଇ କଣ୍ଟିନ୍ୟୁ ଚାଲିଛି। ମଟନ ପଡ଼ିଗଲାଣି ମସଲାର।
ମଝିରେ।
ଜେଜେ ନାତୁଣୀ ଜଗିକି ବସିଛନ୍ତି କେତେବେଳେ ହବ ଖାଇବେ। ଏପଟେ ଆମର ଆସିଯାଇଛି ଟିକେ ଟିଫିନ୍ ହେବା ପାଇଁ ମାଲପା, ଏପଟେ ଆଳୁ ଚପ୍, ବାଇଗଣୀ। ଏଠି ବସିକିନା ଆମେ ଦର୍ଶକ ବନ୍ଧୁ ହେଇକି ଦେଖୁଛୁ। ମା ଭିତରେ ଅଛନ୍ତି, ଆସିବେ। ଟିକୁନ ଯାଇଛନ୍ତି ଦୋକାନ, ଆସିନେ ଏଗୁଡ଼ା ସବୁ ଖିଆ ହବ। ମାଲପା, ବାଇଗଣୀ ଆଉ ଚପ୍, ଆକୁ ବସିକି ଖାଇବା। ବସିକି ଏଠି ଛୁଆ ଆଜି ଖାଇଲା ବେଳେ ଏତେ ହଇରାଣ କଲା ଯେ ବାପା ତା ଆଗରେ ଯାଇକି ନାଚି ହେଲେ, ତାପରେ ଯାଇ ଖାଇଲା। ତାହେଲେ ଆଣି କାଲି ଗୁଣ୍ଡ କରିଦେବା।
ଛତୁଆ ଗୁଣ୍ଡ।
ନା, ମଖାନା ଏକା।
ଏଇ କାଜୁ।
ଏମାନେ ଖାଇବେ ମଟନ, ମୁଁ ଖାଇବି ରୁଟି ଭଜା, ମୋ ଝିଅ ଖାଇଲା କ୍ଷୀର ବିସ୍କୁଟ।
ତ ନାଇଁ, ଅପସନ୍ ଥିଲା ପନିର, ତମେ ଖାଇଲନି।
ନୋ thanks, ଧନ୍ୟବାଦ।
ଅଣ୍ଡା ଥିଲା, ଅଣ୍ଡା, ଦେଶୀ ଅଣ୍ଡା ହେଇକି।
ଧନ୍ୟବାଦ।
ମାମା।
ଆହୁରି ଆମର ଏପଟେ ଥଣ୍ଡା ଆସିଅଛି। ମଟନ ଖାଇସାରିଲେ ଥଣ୍ଡା ଏଇନା ପିଇବ ନା? ହଉ, ଦଉଛୁ ରହ, ଖୋଲିକି ଆଣେ ରହ। ହଉ।
ନା, ମୁଁ ଏବେ ଯାଅ ନା, ଗାଡ଼ି ଟିକେ ବାହାରକୁ ଟିକେ ଆସନ ବୋଲି। ହଁ ମାମ।
ଏଇ ଯେ ମିଣ୍ଟୁ ଭାଇ ପୁଅ ସଞ୍ଜ ଦିଆ ହେଇଥିଲା, ଯାଇ ଧରିନେଇଛି ନିଆଁଟାକୁ, ତା ହାତ ଖଣ୍ଡେ
ସେ ନା, ସେ ଚାଲିଲାଣି।
ହଁ, ଏଇ ଚାଲିଲାଣି।
ତ ଏଠି ରୋଷେଇ ଚାଲିଲା ବେଳେ ଏବେ ଗୋଟେ ବହୁତ ବଡ଼ କାମ ଅଛି। କ'ଣ କାମ ଟିକେ କରିଦେଲୁ।
ରେଡ଼ି, ପକାଅ।
ଦେଖନ୍ତୁ ଏତେ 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 ଗିଧିଆ ସିଏ, ମଟନ ଦଉନାହିଁ, ଝୁଳକୁ ନେଇକି ଦେଇ ଦଉଛୁ ଚୁଲିକୁ ଖାଇବା ପାଇଁ।
ରୋଷିଆଙ୍କର
ଏଇଟା ଠିକ କଥା କି? ଚୁଲିକୁ ମଟନରୁ ବି ଗୋଟେ ପିସ୍ ଦିଅନ୍ତି, ଗୋଟେ ଛୋଟିଆ ପିସ୍ଟା ନା ଦେ ଦେ ବା ଗୋଟେ ଛୋଟିଆ ପିସ୍।
ନା ନା, ଗୋଟେ ପିସ୍ ଦାମ କେତେ?
ହେ ଭଗବାନ,
ଏଇ ତିନି ପିସ୍ ଦଉଛନ୍ତି ହୋଟେଲର, 120 ଟଙ୍କା ନେଇଯାଉଛନ୍ତି।
ଚାରି ପିସ୍।
ଆରେ ତୁମେ ଲୁଚିକି କାହିଁକି ବସିଛ ଏରକ?
4 ପିସ୍ 120।
ହେନେ ବି ଦେଖାଯାଉଛ ପୁରା କ୍ୟାମେରା ଯାଇକି।
200।
ଦେଖ ଦେଖ ଦେଖ, କେମିତି ଯାଇକି ଜୁମ୍ କରିକି ଫୋକସ୍ କରିଦଉଛୁ ପୁରା ମୁହଁଟା ଉପରେ।
ମୁଁ ଖାଇବ ତିନି ପିସ୍ ଆଳୁ ଝୋଳ ଭାତ 100 ଟଙ୍କା।
ପଛଆଡେ ଚଣ୍ଡି ଆମର ଖେଳୁଛୁ।
ଆଣ ଗୋଟେ ଜାଗା ଦେଖିବ ସିଧା।
ତାର ଆଜି ମନ ଖୁସି ନା, ପୁରା ବାହାରେ ଖୋଲା ମଇଦାନରେ ଖେଳୁଛୁ, ଇଏ କରୁଛୁ ଏକା।
ଗୋଟେ ଜାଗା ଆଣ ନାଇଟ୍ର ତୁମେ।
ଟେଷ୍ଟ କରାହବ ନା, ଖାଇବେ ନା?
ହୁଁ।
ଭାଇ ତଳକୁ ଯାଇ ଖାଇବେ ପରା, ଆମର ପିଣ୍ଡା ଉପରକୁ ପୁରା ଉଠିବନି ଆମର ମଟନ।
ଟିକେ ମୋର ନଉନି।
ଏଇଠି ମା ବସିଛନ୍ତି, ମା ବସିଛନ୍ତି ସବୁଠାରୁ ଉପରେ।
ଆମେ ତମ୍ବୁ ଖାଞ୍ଚିକି ଗାତ ଖୋଳିକି ପୋତିକି ଏତେ କାମ କରିଦମ ଯେ ଉପରେ ବସିଛ।
ସେଇଟା ଚାରି ଜଣଙ୍କ ପାଇଁ ତମଟା ହେଇଛି, ଅଧିକ ହେଇନି।
ହଁ।
10 ଜଣ ବସିବେ।
ନା, ଆକ୍ଚୁଆଲି ତମ୍ବୁଟା ବହୁତ ବଡ଼ଟା ହେଇଛି। ଏଠି ରାତିରେ ଆଜି ଡିଜେ ନାଇଟ୍ ହବ ଆଉ।
ନେ ନେ।
ଆରେ କାହିଁ ପୁରା ଜିରୋ ନାଇଟ୍ ସେଲିବ୍ରେସନ କରିବ, ସାମଗ୍ରୀ
ରୁହା ଗୋଟେ ପିସ୍ ଦେଖ।
ଗୋଟେ ଦେଖ ଆଗେ।
କାହିଁ?
ମୁଁ ଜାଣିଛି।
ବଡ଼ ପିସ୍ କାଟ, ସେ ସିନାଟା କାଟନି, ଗୋଟେ ଗଣ୍ଠିଆ ରଙ୍ଗ ପିସ୍ କାଟ।
ମା ଖାଇବା।
ଗଣ୍ଠିଆରେ ପିସ୍ ଆଗ ଏଠି ମଟନ।
ହଁ। ହଁ, ଦେ।
ଲୁଣ ଫୁଣ ଚାଏ।
ଭାତ କେତେଟା ହେଲା କହିଲେ? 8ଟା 17 ହେଲା
ଟେଷ୍ଟ କରୁଛୁ ସେଠି ଭିଡ଼ିଓ ଗୋଟେ କରୁଛୁ।
ପଖାଳ।
ନା? ଏତେ ଜଲ୍ଦି ଭାତ କରିଦେବେ ନା ମା? ହଉ, ମାନେ ଟେଷ୍ଟ କରିବା ପାଇଁ ବି ଦିଆହେଇଛି ମଟନରୁ ବାଛିକି ଗୋଟେ ପିସ୍।
ନା, ଯଦି ନ ସିଝିଥିବ ପୁଣି ଇଏ କରି ଖାଇ ଆଉ
ନଷ୍ଟ, ପୁଣି ନଷ୍ଟ ହବ ନା। ହଁ,
ଆଳୁ ପୁରା ଗୁଣ୍ଡା।
ଆଳୁ ଖୋଲିଦେ।
ସେଇଥିପାଇଁ ଝୋଳଟା ବଳିଆ।
ଏଇ ଆଳୁ ଖୋଲିଦେଲି।
ଆଳୁ ପୁରା ଗୁଣ୍ଡା ହେଇଯାଇଛି।
ମିଶିଗଲାଣି ଆଉ।
ଆଉ ଜଣେ ଦେଖା।
କି ଟେଷ୍ଟ!
ବାହାରୁ ପକେଇଥିଲ ତ।
ହଁ, ନା ସେ ବାହାରକୁ ଭାଗଟା ତମକୁ ଦିଆହେଇଛି।
ଝୋଳଟା ଦେଖ ନା ଲୁଣ ଫୁଣ।
ବାହାରକୁ ଦିଥର ଗୋଟେ ପକାଇଛି ଏଥର।
ଆଉ ଜଣଙ୍କ କୁଡ଼ରେ ଧରିଲା ବେଳକୁ ଜମା ରହୁନାହିଁ। କୁହ ଖାଇକି ଝୋଳ ମସ୍ତ ହେଇଛି।
ଆଉ ତାହେଲେ ଜାଳ ମାରିଦେ।
ହଁ, ତାହେଲେ ଶିବୁ ରେଟିଂଟା କେତେ ମିଳିଲା?
ନା,
ଗରମ ତ ପାଣି
ଓଇ
ସିଝିବ, ଆହୁରି ଥରେ ସିଝିବ, ଆହୁରି ପାଣି ମରିଗଲାଣି।
ଓ ଭ୍ରାତା, ଓ ଭ୍ରାତା,
ଗରମ ପାଣି ଦରକାର ଆଉ।
ହଁ, ଆଉ ଥଣ୍ଡା ପାଣି ଦେନି।
ଭାଇ ଲୋ, ଓ ଭାଇ, ତାକୁ ସବୁ
ଆଳୁ ପୁରା ହେଇଯାଇଛି ପୁରା।
ନା, ଆଳୁ ଅଛି।
ପାଗଳା କରି ପକଉଛି ସମସ୍ତେ କଥା ହେଇକି।
ନା, ଖୋଲା ଥାଉ ଥାଉ।
ଏଇ ପରା ଆଳୁ ଅଛି।
ଆଟା ଖୋଲି ଦଉ, ଘାଣ୍ଟିଯିବ, ଖାଲି ପକେଇଦବ।
ଘାଣ୍ଟି ଯିବ।
ଯେମିତି କୋବି ଝୋଳ କରାହଉଛୁ ଆଳୁ ସିଝାଇ ପକା ପକେଇ।
ଗୋଟେ ସିଜିନ ନା।
ମଟନ ଜମା ସିଝିନି।
ଆଳୁଟା ଖୋଲିଦେ। ସେଦିନ ତାଟେ।
ଇସ୍, କଣ କରିବ? ସେ ପିସ୍ଟା ନଷ୍ଟ କରିବ ନା? 50 ଟଙ୍କା ସେଇଟା,
ସେ ବେଲାରେ କାଟିଦବ।
ହଁ, ଏବେ
ଝୋଳଟା କେରକ ହେଇଛି?
50 ଟଙ୍କା ନା? ଝୋଳଟା ଓଜମ ହେଇଛି, ଆସମ ଅସମ ଅସମ ହେଇଛି।
ଝୋଳ ହେଇଗଲା। ଏଇ ସେ ମଟନର ଉପର ଚମଡ଼ାଟା କାଢିନି କି? ଉପରେ ଗୋଟେ ଧଳା ରଙ୍ଗ ଚମଡ଼ାଟା କାଢନ୍ତି।
ତ ଫାଇନାଲି ଭାଇକୁ ମିଳିଛି ମସଲା ତରକାରୀ, ମସଲାରେ ରେଟିଂ ଏ ମିଳିଛି, ମଟନଟା ସିଝି ନାହିଁ, ଆଉ କଣ କରିବା।
ଏ ମିଳିଛି।
ପାଣି ଢାଳ।
ପୁରା ଜାଳ ଖୋଲିଦେ, ନିବାଦ ବସ୍ତା 2 କିଲୋ ଭାପରେ ସିଝିଯିବ।
ଏ ମାନେ ଟପ୍ ହେଲା। ମଟନ ସୁପ୍ କରିକି ଆଗେ ପିଆ ହଉଛୁ, ମାନେ ମଟନଟାକୁ ପାଣି ଢାଳି ଢାଳି ସାରିଦେଲେ। ଇସ୍, ପିଇଦେଲା ପିଇଦେଲା, ମଟନ ସୁପ୍ ପିଇଦେଲା। ଆহ, କି ଟେଷ୍ଟ!
ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ।
ଟିକେ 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 ମୋଟି ଟିକେ।
ଆଉ ଏଠି ଜଣେ ବସିକି ମାଗୁଛନ୍ତି, ମତେ ଟିକେ ଦିଅ, ମତେ ଟିକେ ଦିଅ। ସବୁ
ମାନେ ଗୋଟେ ବେଲାରେ ସିଏ ସରୁକିଆ, ଇଏ ସରୁକିଆ।
କି ପ୍ରେମ ଦେଖାଗଲା ହେଇ। ଆଉ କିଛି କୁହ ଭାଇ। ଆମର ସେପଟେ ଡିଜେ ବାଜୁଛୁ, ଆମର ସେଇଥିରେ ଗୀତ ଚଳି ଯାଉଛୁ, ଆଉ ଆମକୁ ଆଉ ଏକ୍ସଟ୍ରା।
ମଟନ ଯାହା ହଉ ନ ହଉ, ଝୋଳଟା ମୋର କିନ୍ତୁ।
ତାହେଲେ ଗୋଟେ କାମ କର, ମଟନଟା ବାଛିକି ରଖିଦିଅ, ଝୋଳଟା ଖାଇଦିଅ ଆଜି।
ହଁ, ସେଟା କହିବି ବାସ୍ନାର ଖାଇ ହବ ତ।
ହେଲେ ଝୋଳ ହେଲେ ତ ଖାଇ ହବ।
ତ ଝୋଳରେ ଖାଇଦିଅ। ମତେ ଲାଗୁଛି ତ ଡୁପ୍ଲିକେଟ କିଶୋର ଭାଇନା।
ଆଉ କେମିତି ଖାଇ ହବ?
ପୁରୀ ପୁରୀ।
ଆଉ ସାଙ୍ଗର ନା ନା ପୁରୀ।
ପୁରୀ ପୁରୀ ନା, ପୁରୀ ତାର ବହୁତ ଶତ୍ରୁ ନା। ଇଏ ଟିକୁନ ଡୁପ୍ଲିକେଟ କିଶୋର ଭାଇନା।
ଭାତ ବସିଲା।
ଆଜ୍ଞା।
ତାକୁ ଆଉ ଟିକେ ଦେ ଏବେ।
ନା ନା।
ମତେ ଚାହିଁକି ବସିଛି, ଦିଅ ଦିଅ।
ହ୍ୟାଲୋ।
ନା ନା, ପାଣି ଢାଳି ଦିଆଯାଇଛି ନା, ପାଣି ଚେନ୍ ହେଇଯିବ, ଫୁଟିନି।
ନା ନା, ଆଉ କଲାନି, ପାଣି ହେଇଯିବ।
ଆଉ ତାପରେ ମଟନ ଖାଇଲା ବେଳକୁ ସରିଯିବ ଯେ। ମତେ ଲାଗୁଛି ଆଜି ଖାଇଲା ବେଳକୁ ଆଉ ବଞ୍ଚିବ ନା ନାହିଁ, ଯେହେତୁ ଆଜି ଭାଇ ମୋର ଡୁପ୍ଲିକେଟ କିଶୋର ଭାଇନା ବନିଛି, ମାନେ ଡୁପ୍ଲିକେଟ କିଶୋର ଭାଇନା, କିନ୍ତୁ କିଶୋର ଭାଇନାର କାନ କାଟିଦବ।
ଉପରେ ଦେଖ ତେଲ
ଆଉ
ହେଲେ ଦେଖ କଲର ଦେଖ।
ଫେଲ ବସିଛି।
ଇସ୍, କି କଲର ଦେଖାଯାଉନି ବା କ୍ୟାମେରାକୁ। କଲର ମାନେ କଣ, ତେଲଟା ଫୁଟି ଯାଇଛି, ସେଇଟା ହଉଛି କଲର।
ଏ ଦେହ ଖରାପ ହବ।
କାହିଁ ତାଙ୍କର ଖାଆନ୍ତୁ, ତାଙ୍କର ହଜମ କରିପାରିବେ, ତାଙ୍କର ଖାଉଛନ୍ତି। ପିଇ ଯାଉ ପିଇ ଯାଉ। Soup, mutton soup, mutton soup, mutton soup plate 40 ଟଙ୍କା, ମଟନ ସୁପ୍ ପ୍ଲେଟ୍ 40। ମୁଁ ଖାଏନି ବୋଲି ବଞ୍ଚି ଯାଉଛୁ କେତେ ଭାଗ।
ବେଲାକୁ ଦେଖା ବେଲା।
ହଁ, ଏଇ ସେ ତୁରାଣୀ ନା, ତୁରାଣୀ କି ତୁରାଣୀ ପିଉଛ ନା? ହଉ ହଉ, ପିଇଦିଅ। ଫାଇନାଲି
ଧୂଆଁ ହେଲା ନନା।
ଏଇଟା ଖୋଲିଦେଲେ କୁଆଡେ ହବ?
ସରିଗଲା ମଟନ ରନ୍ଧା, ବସିଗଲେ ସବୁ ଖାଇବା ପାଇଁ। ମା ଯାଇଛନ୍ତି ଭାତ ଆଣିବେ।
ଧୂଆଁ ହେଲା।
ମୋର ଏଠି
ଧୂଆଁ ହବ ଏଇନା।
ଏଥିରେ କାଟିଲେ ତ ଅଛି।
ଦୁଃଖ ଖାଇବା, ଆଳୁ ପରଟାକୁ ଭଜା, ବିମ୍ସ ଭଜା, ନା ନା ସରି, ନାଡ଼ୁକା ଭଜା।
ନିଆଁ ଜାଳିବା ପାଇଁ ମୁଁ କହୁଛି।
ଏଠି ବଢ଼ା ହବ ତାଙ୍କର, ଗରମ ଗରମ ଖାଇବା ବସିକି ତମ୍ବୁ ତଳେ ପୁରା ଥଣ୍ଡାର। ରାତି ହେଲାଣି 10ଟା, ଖିଆଯିବ। ଏମିତି ଚାଲିଲା ନୂଆବର୍ଷ ସେଲିବ୍ରେସନ୍। ଆଉ କାଲିକି ସୋମବାର, କାଲିକି ଖାଲି ମନ୍ଦିର ଜୁହାର ହେଇକି ନୂଆବର୍ଷ ହବ।
ଭାତ ଛୋଟ ଉଠେଇଲନି ଟିକେ।
ନା ନା।
ଆଜି ହେଇଗଲା ନୂଆବର୍ଷ।
ନା, ଥାଉ, ଏଇଠି ଠିକ ଅଛି।
ତ ଆରମ୍ଭ ହେଇଗଲା ଖାଇବା ମଟନ।
ରାତି 12ଟା ଯାଏଁ ଖିଆଯିବ।
ରାତି 12ଟା ଯାଇ ଖାଇବ।
10 କିଲୋ ଖଣ୍ଡେ ମାଂସ ଖାଇବ ନା କି ସବେ?
ହଳଦୀ ଯୋଉ ଗାଧେଇକି
ପୁଣି ପୁଣି ମଟନ।
ବର୍ତ୍ତମାନ ଟାଇମ୍ ହେଇଛି 9:30।
ନା, ଖାଇବା ଖାଇବା ଖାଇବା, ଥକି ଯିବା, ଶୋଇବା, ପୁଣି ଉଠିବା, ଖାଇବା।
ପୁଣି ଉଠିବ ଖାଇବ। ହଉ।
ହେଲେ ହଜମ ହବ ତ?
ତ ମାନେ ସମସ୍ତଙ୍କର ଭେରାଇଟି ଭେରାଇଟି ଆଇଟମ୍। ଇଏ ଗୋଟେ ପିଲା, ତାର ରୁଟି ଆଳୁ ପରଟା ମଟନ, ତାଙ୍କର ଭାତ ଆଳୁ ପରଟା ମଟନ, ସିଏ କେବଳ ଭାତ। ବାପା ଭାତ ଖାଇସାରିକି ମୁଢ଼ି ଖାଉଛନ୍ତି, ମା ଭାତ ଖାଉଛନ୍ତି।
ଲୁଣ
ଏମିତି ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ଚାଲିଛି। ମୋର ଖାଲି ଆଳୁ ପରଟା ଆଉ ଭଜା। ଏମାନେ ସବୁ ଏ ଦୁଇ ଜଣ ଭାଗ ବସେଇଛନ୍ତି ମୋ ଆଳୁ ପରଟାରୁ।
ନା ଅଣ୍ଡା ଯୋଉଟା ମତେ ଅଣ୍ଡା
ହେଲା ତ ସରିଗଲା ଫାଇନାଲି ନ୍ୟୁ ଇୟର୍ ସେଲିବ୍ରେସନ୍। କାଲିକି ଅରୁଆ ଅନ୍ନ ଡାଲମାରେ ନ୍ୟୁ ଇୟର୍ ହବ।
ସେଟା ଭାଜି ଦେଇ।
ତ ହ୍ୟାପି ନ୍ୟୁ ଇୟର୍ ସମସ୍ତେ, ହ୍ୟାପି ନ୍ୟୁ ଇୟର୍ କୁହ, କୁହ କୁହ, happy new year,
mobile ଅଛି ତୁମେ ଖାଇସାରି ତୁମେ ମାଂସ ପିସ୍
Happy New Year.
happy new year କୁହ, ହ୍ୟାପି ନ୍ୟୁ ଇୟର୍ କୁହ।
ନରମା।
ଇଂରାଜୀ କ୍ୟାଲେଣ୍ଡର ପରିବର୍ତ୍ତନ ଦିବସର ହାର୍ଦ୍ଦିକ।
ହାଇ, ହ୍ୟାପି ନ୍ୟୁ ଇୟର୍ କୁହ।
Happy New Year.
ହଁ, happy new year, bye bye, good night.